ହ୍ୟାଲୋ ଭାଇ, ନମସ୍କାର। ମୋ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ମୋ ପାଖରେ ଜଣେ ଭାଇ ଅଛି, ଯିଏକି ତାର ବ୍ୟବସାୟ ହେଲା ଅଟୋ ଚଲାଇବା। ସକାଳୁ ଉଠିଲେ ଅଟୋ ଚଲାଏ। ଆଉ ବର୍ତ୍ତମାନ ଲକଡାଉନ୍ ପାଇଁ ବହୁତ ଅସୁବିଧାରେ ସେ ଚଳୁଛି। ଆଉ ତାକୁ ମୁଁ ସମସ୍ତ ନା କହିବାନି ନା, ସେ ମୋ ସାନ ଭାଇଟା ଗୋଟେ। ତାକୁ ଆମ ଗଳିରେ ଏଠି ସମସ୍ତେ ସାନ ଭାଇ ଏବଂ ବଡ଼ ଭାଇ ଡାକେ। ତୁ ସେଠି, ମୁଁ ସର୍ଟ ନେବି। ତାକୁ ଡାକନ୍ତି, ଆମର ନିକ୍ ନେମ୍ ତାକୁ ଚିରା ଡାକନ୍ତି ବୋଲି।
No, no, no,
ହଉ, କିଛି ଅସୁବିଧା ନାହିଁ। ଆମର ସାନ ଭାଇକୁ ପଚାରିବା, ମିଷ୍ଟର ଚିରାସ, ବର୍ତ୍ତମାନ ତମର ଜୀବନଶୈଳୀ କେମିତି? ଯେତିକି ରୋଜଗାର କରୁଛନ୍ତି
ଚିରା ଚିରା ଚିରା।
ସେତିକିରେ ଆପଣଙ୍କର ହେଇଯାଉଛି?
ପୁରା ଯଥେଷ୍ଟ।
ଯଥେଷ୍ଟ।
ହଁ, ଓକେ।
ତାଙ୍କର ଯେତିକି ରୋଜଗାର ସେତିକିରେ ଯଥେଷ୍ଟ ହେଇଯାଉଛି। କୋଉ କୋଉ ବାବଦରେ ଖର୍ଚ୍ଚ ହେଉଛି ତମର? ସକାଳୁ ଉଠିଲା ମାନେ ପଇସା କୋଉ କୋଉ ବାବଦରେ ଖର୍ଚ୍ଚ ହେଉଛି?
50 ଟଙ୍କା, ମାତ୍ର 50 ଲିଟର।
ମାତ୍ର 50 ଲିଟରେ?
ଲିଟର। ହଁ, ଦେଶୀ।
ଦେଶୀ ଦାରୁ।
ମହୁଲି।
ମହୁଲି।
ହଁ।
ଆଚ୍ଛା, ଏଇ ଯୋଉ ତମେ ବିଦେଶୀ ପିଉନ?
ବିଦେଶୀ 300 ଟଙ୍କା, 500 ଟଙ୍କା, କିଏ କିଏ ବିଦେଶୀ?
ମାନେ ଯୋଉଗୁଡ଼ା କେତେ ଟଙ୍କା ବିକ୍ରି ହଉଥିଲା, ଏବେ କେତେ ଟଙ୍କା ବେପାର ହଉଛି?
କୋଉଟା?
ବିଦେଶୀ ଗୁଡ଼ା।
ହଁ, ବିଦେଶୀ ଏଟା କୁହନି, ଏରା ଯୋଉ ରେଟ୍ କହୁଛନ୍ତି ମୁଣ୍ଡ ଖରାପ ହେଇଯାଉଛି। ଇନକମ୍ ନାହିଁ, ସେ ବିଦେଶ ପିଅନି, 50 ଟଙ୍କାରେ ଲିଟର।
ଆଉ ତମ ଭାଇ ବନ୍ଧୁ ଯେତିକି ଜଣ ପିଉଛନ୍ତି ତମ ସାଙ୍ଗ?
ସବୁ ଦେଶୀ।
ଯେତିକି ମହୁଲି ସବୁ ତମରି ଡିପାର୍ଟମେଣ୍ଟ?
ସବୁ ଦେଶୀ। ହଁ।
ଅବଶ୍ୟ ଦେଶୀ ମଦଟା ଭଲ ନା? ଆପଣ କ'ଣ ପିଉଛନ୍ତି?
ଆମେ ତ କାମ କରିକି ଦେଶୀ ପିଇବାର ଆଉ ନହେଲେ ହଁ।
ବିଦେଶୀ ପିଉନ? ଏଇଟା କ'ଣ ଭଲ?
ହଁ, ଭଲ। ନହେଲେ ହବନି, ମୋର କାମ ଚାଲିବନି ସବୁ ଆଉ।
ଦେଶୀ ନହେଲେ କାମ ଚାଲିବ। 50 ଟଙ୍କା?
ହଁ, ଭଲ।
କେତେ ଟଙ୍କା ପଡୁଛି ଏଇଟା?
50 ଟଙ୍କା। ହଁ, 50 ଟଙ୍କା।
ରେଡି, ପୁରା ପେଟ ଥଣ୍ଡା।
ହଁ, ପେଟ ଥଣ୍ଡା ଏବେ।
ଆମ ଟଙ୍କା ଦେଖନ୍ତୁ, ଚିରା କହିବେ ବର୍ତ୍ତମାନ 50 ଟଙ୍କାର ମହତ୍ଵ।
ଲିଟର 50।
କେତେ?
50।
ଲିଟରେ?
ଲିଟର।
କେଡ଼େ ବଡ଼ ବୋତଲ?
ଏ ଲିଟର ତ।
ଆଚ୍ଛା, ରେଡି। ଏ ଯୋଉ ଗୁଦୁଲୁ ଗାଦିଲା ଚେହେରାର କାରଣ କ'ଣ? ଦେଶୀ?
ଏ ଦେଶୀ ବା, ଇଏ ଦେଶୀ, ଏ ଦେଶୀ ବା, ଏ ଦେଶୀ।
ଇଏ ଦେଶୀ ଚେହେରା?
ହଁ, ଇଏ ଦେଶୀ ମଦର କମାଲ।
ଆଚ୍ଛା।
କହିଲେ ତ ଦେଖେଇବନି ଆଉ।
ହଁ, କାମ କରୁଛୁ।
ମଦ ଦୋକାନ ଖୋଲା ହେବା ଦରକାର ନା ନାହିଁ?
ଦରକାର, ଆଉ ନହେଲେ ଏଇ ଭୋକରେ ମରୁ।
ଭୋକରେ ମରିବୁ, ଆମେ କାମ କରିପାରିବୁ।
ଏବେ ମଦ ଖାଇବି ବୋଲେ ଏବେ ଖାଇବି, ନ ଖାଇବି ବୋଲେ ଖାଇବିନି ଦିନ ଯାକ।
ଆଚ୍ଛା, ଲକଡାଉନ ପାଇଁ ଖୋଲିବା ମଦ ଦୋକାନ ନିହାତି ଦରକାର।
ଆଉ ନ ଖାଇଲେ ବୋଲେ ଏମିତି ଆହୁରି ରୋଗରେ ମରିବୁ।
ଆମ କରୋନା ହେଇଯିବ।
କ'ଣ ହେଇଯିବ ତା ଆଉ ଜ୍ୱର ଆଇବ, ଜ୍ୱର ଆଇଲେ କ'ଣ?
ହଁ, ମାଲଟା ମାରିଲେ ଆମେ ରେଡି।
ମାନେ ଏଇଟା ଔଷଧ ଭଳିଆ କାମ ଦଉଛି।
ଏଇଟା କରୋନା ମେଡିସିନ।
ଏବେ 2 ଦିନ ନ ଖାଇବି, ମୋତେ କ'ଣ ରୋଗ ଧରିଦେବ। ଏବେ 2 ଦିନ ନ ଖାଇବି, ମୋତେ କ'ଣ ରୋଗ ଧରିଦେବ। ଏବେ 2 ଦିନ ନ ଖାଇବି, ମୋତେ କ'ଣ ରୋଗ ଧରିଦେବ। ଆଉ ଭଲ ଲାଗିବନି, ଜ୍ୱର ହବ। ଏ ତାକୁ ଜ୍ୱର ହେଲା, ତାକୁ ଶୁଣୁନାହାନ୍ତି କହିବେ।
ଆଉ 2 ଦିନ ଔଷଧ ପଡ଼ିଥିଲେ ଦେଶୀ କିଛି ଅସୁବିଧା ନାହିଁ।
କିଛି ନାହିଁ, ରାତି ଦିନ ମୋତେ କିଛି ଦିନ।
ମାନେ ଏଇଟା ଔଷଧ ଭଳିଆ କାମ ଦଉଛି।
ହଁ, ହେଇଠି ଏବେ ଖାଇକି ରହିଲି।
ଡକ୍ଟର ମାନେ ଜାଣି ପାରୁନାହାନ୍ତି।
ହଁ।
ଏତେ ଡକ୍ଟର ସେ ପାଗଳା ହେଇଗଲେଣି, ପୃଥିବୀ ସାରା ଡକ୍ଟର ପାଗଳା ହେଇଗଲେଣି।
ମଦ ନ ପିଇବ ବୋଲେ ତ ଆମେ ଅଳ୍ପ ଦିନ ବଞ୍ଚିବୁ, ମରିଯିବୁ ଆଉ।
ହଁ।
ମୋ କଥା ମୁଁ କହୁଛି, କାହା କଥା କାହିଁ କହିବି? ମୁଁ ତ ମରିଯିବି ମଦ ନ ପିଇଲେ। ତମେ କହିଲେ ରାଗିବ ସିନା, ମୁଁ କହିଲେ ମଦ ନ ଖାଇଲେ ହବନି।
ଏଇଟା ଔଷଧ ଭଳିଆ କାମ
ହଁ, ଔଷଧ କେତେ କାମ ଦେଉଛି ଆଉ।
ହଁ, ଖାଇବା ପିଇବା ସବୁ ଠିକ ଠାକ ହଉଛି?
ଏ ମଦ ଖାଇବି ବୋଲେ ଏତେ ହବ ଖାଇବି।
କେତେ?
ମଦ ନ ଖାଇବି ବୋଲେ ଏତିକି ଖାଇବି।
କେତେ?
ଏତିକି ଖାଇକିରି ଦିନ ଯାକ ଖଟିବି, ଏମିତି ହଉଛି।
ଯାହା କରନ୍ତୁ ଭଗବାନ କରନ୍ତୁ, ଏମିତି ସବୁବେଳେ ଏମିତି ପିଉଥାଉ ନା।
ଆଉ ଆମର କାମ କଷ୍ଟ ପଡ଼ୁଛି, ପହଞ୍ଚୁ ଆଉ।
କଷ୍ଟ ପଡ଼ ପିଅ। ଏଇଟା କେତେ ଟଙ୍କା ପଡୁଛି? 50?
ହଁ।
ତମ ଦିନକୁ ଥରେ ନା କେତେ ଥର ପିଉଛ?
ଆଉ ଗୋଟେ ଟାଇମ୍।
ଗୋଟେ ଟାଇମ୍, ଗୋଟିଏ 50 ଟଙ୍କାରେ ସରିବ ଗୋଟେ?
ହଁ, ରାତ୍ର।
ଆଉ ୟା ସାଙ୍ଗକୁ ଚାଖଣା?
ଆଉ ଦିନ
ଚାଖଣା କିଛି ନାହିଁ, ଆମ୍ବୁଲ।
ଦେଖନ୍ତୁ, ସିଏ ବହୁତ ଭଲ ଜିନିଷଟା କହିଥିଲେ, ଯିଏକି ତା ଚିରା ନାମରେ ପରିଚିତ। ଆଉ ସେ କହିଥିଲେ ଏ ଯେଉଁ ଦେଶୀ ମହୁଲି 50 ଟଙ୍କାରେ ସେ ଆଣୁଛନ୍ତି, ତା ସାଙ୍ଗକୁ ବେଷ୍ଟ ଚାଖଣା। ସିଏ କ'ଣ କହିବେ, କ'ଣ ୟା ସାଙ୍ଗକୁ ଭଲ ଚାଖଣାଟା କ'ଣ କହିବେ? ଟିକେ କ'ଣ, ଟିକେ ୟା ସାଙ୍ଗକୁ ଚାଖଣାଟା ଯେଉଁ ଲୋକ ପିଇବେ ସେମାନେ ପୁଣି ଜାଣିବା ଦରକାର କ'ଣ ଚାଖଣାଟା।
ତା ବାଦେ ଟିକେ ଜଲଜିରା ଟିକେ ମାରିଦବ, ଓକେ।
ଏଇ
ଏଇଟା ଚାଖଣା, ସେଇଟା ମାରିଦେଲା ପରେ ଏଇଟା ପଳେଇବ, ଗ୍ୟାସଟା ବାହାର କରିଦବ, ଆଉ ତମକୁ ଝୁମେଇବ।
ନା, କହୁଥିଲା ଆମ୍ବୁଲ ଦରକାର।
ଆମ୍ବୁଲ ଟିକେ ଇଚ୍ଛା ହେଲେ ମାରିବ, ନହେଲେ ନାହିଁ, ଜଲଜିରା ଟିକେ ମାରିଦେଲେ ଓକେ ଆଉ।
ଖର୍ଚ୍ଚ ବହୁତ କମ୍।
କମ୍, ଏ 50ରୁ 55 ଟଙ୍କା ମାତ୍ର।
ଟୋଟାଲି ବଜେଟ୍ ଶେଷ?
ଶେଷ, 55 ଟଙ୍କାରେ ବଜାର ଶେଷ।
ଆଚ୍ଛା ମଉସା, କ'ଣ ଚାଖଣା କ'ଣ ଭଲ ମଉଲି
ଚାଖଣା ମାନେ ମତେ କ'ଣ ଟିକେ ଚାଖଣା ଚାଖଣା ଆହୁରି ଖାଇବିନି, ନିଶା ଛାଡ଼ିଯିବ।
ଏଇ ଜିନିଷ ପିଇଲା ପରେ ନିଜ ଦେହଟା ଖରାପ ହବ, ସେ ଜିନିଷ ଜାଣିପାରୁନାହାନ୍ତି।
ଇଏ ଆମର ବିଦେଶୀ, ଇଏ ଆମର ଇଏ ଆମର ଦେଶୀ ମଦ ନୁହଁ, ବିଦେଶୀ ମଦ ନୁହଁ କି ଦେହ ଖରାପ ହେଇଯିବ।
ନିଜ ଦେହଟା ଖରାପ ହବ।
ଇଏ ହେଲା ଆମର ଷ୍ଟିଲ୍ ବଡି ହେଲା, ଷ୍ଟିଲ୍ ବଡି। ଯେଉଁ ଦେହ ଦେଖୁଛ, ଏଇସବୁ ଦେଶୀର କମାଲେ ଏ ଦେହ ଖରାପ ହେବାର ଚାନ୍ସ ଦବ ନାହିଁ।
ତମେ ପିଇକି କେତେଥର କୋଉ ନାଳରେ ଗଡ଼ିଛ?
ନାଇଁ, ସେ ଦେଶୀ ମଦରେ ନାଳ ଗଡ଼ିବ ତମ ଇଏ କରିବା ନା କ'ଣ? ଇଏ କ'ଣ ବିଦେଶୀ ମଦ ହେଇଛି ନା ନାଳରେ ଗଡ଼ିବ? ଦେଶୀ ମଦ ଟିକେ ପିଇଲେ ତମେ ଯୋଉ ବେ ଲାଇନ୍ ହେଲେ ଲାଇନ୍ ଆସିବ, ସେଇଟା
ବୁଦ୍ଧି ମୁଣ୍ଡରେ
ବସିବ। ଇଏ କ'ଣ ବିଦେଶୀ ମଦ ହେଇଛି ପିଇଦବ, କାହାକୁ ବାଡ଼େଇଦବ, ମାରିଦବ, ହାଣିଦବ? ଇଏ କ'ଣ ବିଦେଶୀ ମଦ ନା କ'ଣ? ନା କାହାକୁ ଝଗଡ଼ା କରିଦବ? ଦେଶୀ ମଦ ଇଏ, ଦେଶୀ ମାନେ ଦେଶୀ ଭଳିଆ କାମ କରିବ। ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ବଜାର ଗଲେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୁରକ୍ଷିତ ରୁହନ୍ତୁ।
ବାସ୍, ବିନା କୌଣସି କାରଣରେ
ମଦ ପିଇଲେ ବି ସୁରକ୍ଷିତ ରୁହନ୍ତୁ, କିନ୍ତୁ ମଦ ପିଅ, କରୋନା ଘରକୁ ଆଣ।
ନାଇଁ, ପିଇବା ଦରକାର ନାହିଁ।
ନାଇଁ ନାଇଁ,
ମଦ ପିଇବା ଦରକାର ନାହିଁ ଛେଲି।
ପିଅ, କିନ୍ତୁ ମଦଟା ଇଏ ନାହିଁ। ମଦଟା ଆଜି ପିଇଲ, କାଲିକି ନିଶା ଛାଡ଼ିଯିବ, କିନ୍ତୁ କରୋନା ଜୀବନଟା ନେଇଯିବ। କରୋନା ଟୁ ମାସ୍କ ପିନ୍ଧ। ମୁଁ ଦେଖ, ମଦ ପିଇଲେ ମୋ ମାସ୍କଟା ୟୁଜ୍ କରୁଛି।
ଦେଖନ୍ତୁ କେତେ ଭଦ୍ର ବ୍ୟକ୍ତି।
ମାସ୍କଟା ମୁଁ ପିନ୍ଧୁଛି।
ଆଉ?
ମାସ୍କଟା ମୁଁ କେତେବେଳେ ଦେଖିଛନ୍ତି? ମୋର ଏ ମାସ୍କ ଗାଡ଼ିରେ ଥୁଆ ହେଇଥିବ, 100ଟା କି 200ଟା ଥୁଆ ହେଇଥିବ। ପ୍ରତି ଘଣ୍ଟାକେ ଗୋଟେ।
ବାସ୍।
ପ୍ରତି ଘଣ୍ଟାକେ ଗୋଟେ।
ବହୁତ ସୁରକ୍ଷିତ।
ସାନିଟାଇଜ ଆଣିଛି ପୁରା ଦାମିକିଆ, ଗୋଟାକୁ 700 ଟଙ୍କା ଲିଟର ନେଇଛି।
ବାସ୍ ବାସ୍।
700 ଟଙ୍କା। ତାକୁ ଡବାରେ ଟିକେ ଟିକେ ଆଣିକି ଏନି ଟାଇମ୍ ସାନିଟାଇଜ। ମୁଁ ଦେହ ମୁଣ୍ଡ ଚାରିଆଡ଼େ ବୋଳି ମେଡ଼ିକାଲ ଭଡ଼ା ଫଡ଼ା ଫଡ଼ା କୁଆଡ଼େ ଯିବାର, ଆଗ ଜୀବନ। ମଦ ପିଇଲେ କ'ଣ ଇନକମ୍ ହେଉଛି? ମଦ ପିଇଲେ 50 ଟଙ୍କା ଆଜିକାଲି ବଡ଼ ନାହିଁ, ଲକଡାଉନ୍ ବି ବଡ଼ ଆଜିକାଲି, କିନ୍ତୁ 50 ଟଙ୍କା କିଛି ସେମିତି କିଛି ନାହିଁ। କିନ୍ତୁ ମଦ ପିଅ, ଘରକୁ କରୋନା ଆଣ। ଲକ୍ଷଣ ଦେଖାଗଲେ ଟେଷ୍ଟ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ହୋମ୍ ଆଇସୋଲେସନ୍ ରୁହନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ହସ୍ପିଟାଲ ଯିବାକୁ ଚେଷ୍ଟା କରନ୍ତୁ ନାହିଁ ଆପଣ ଯେତେ ଅତି ସିରିୟସ୍ ହେଲେ ହସ୍ପିଟାଲ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ।
ଦେଖନ୍ତୁ, ସିଏ ସେ ଦେଶୀ ମାଲଟା ବୁଲେଇଲେ ବି ଆପଣମାନଙ୍କୁ ବହୁତ ଭଲ ସଚେତନତା ପାଇଁ ବହୁତ ଭଲ ଭଲ ଜିନିଷଟା କହିଲା।
ହସ୍ପିଟାଲ ଯାଆନ୍ତୁ, ନଚେତ ଘରେ ରହିକି ହୋମ୍ ଆଇସୋଲେସନରେ ଡକ୍ଟର ପରାମର୍ଶ ନେଇକି ଘରେ ରୁହନ୍ତୁ।
ହଁ, ଧନ୍ୟବାଦ।
ସୁରକ୍ଷିତ ରୁହନ୍ତୁ।
ଧନ୍ୟବାଦ। ଆଉ ସିଏ ମୋ କଥା ମାନିକି କହିଛି କାଲିଠୁ ମଦ ଛାଡ଼ିବ ବୋଲି। ଦେଖାଯାଉ କେତେ ଦୂର ସତ, କେତେ ଦୂର ମିଛ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ସୁରକ୍ଷା ପ୍ରଥମେ ରଖନ୍ତୁ। ଆପଣ ନିଜେ ସୁରକ୍ଷିତ ରହିଲେ ଅନ୍ୟମାନେ ସୁରକ୍ଷିତ ରହିବେ। ଆଉ ଘରୁ ବାହାରିଲା ମାନେ ମାସ୍କ, ସାନିଟାଇଜର ୟୁଜ୍ କରନ୍ତୁ। ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ଆପଣ ଜାଣିଥିବେ, ଲୋକଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଖାଇବା ପିଇବାରେ ବହୁତ ଅସୁବିଧା ରହୁଛନ୍ତି। ବହୁତ କିଛି ଲୋକ ଅଛନ୍ତି, ଖାଇବା ପିଇବାରେ ଅସୁବିଧା ହେଉଛି ସେମାନଙ୍କର। ଆପଣମାନଙ୍କ ପାଖରେ ଯଦି କିଛି ପୁରୁଣା ପଇସା ସଞ୍ଚିତ ଅଛି, ଯଦିଓ କିଛି ବି ରୋଜଗାର କରୁଛନ୍ତି ଲକଡାଉନ୍ ଟାଇମ୍ରେ, ଆପଣମାନେ ଏଇ ମଦ୍ୟପାନ, ନିଶାଦ୍ରବ୍ୟ ଆଉ ଗୁଟକା, ତମ୍ବାକୁ ଏସବୁରେ ପଇସା ନ ଖର୍ଚ୍ଚ କରି ନିଜ ପାଖରେ ସଞ୍ଚିତ ରଖନ୍ତୁ। ନିହାତି ଆପଣମାନଙ୍କର ଅସୁବିଧା ସମୟରେ କାମରେ ଆସିବ। ଆଉ ପଇସାର ଠିକ୍ ମୂଲ୍ୟ ବୁଝନ୍ତୁ। ଆଉ ବେଶୀ କିଛି କହିବିନି, ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।